ପାଖେ ମୁଁ ଏକା ଏକା। କାଲି ଦେଖୁଥିଲି ନଈତେ ଯେଉଁଠି, ଆଜି ଖାଇଗଲି ଧୋକା। ମୋ ପାଇଁ ମୋ ପ୍ରେମ ମରିଯିବ, ମୋ ପାଇଁ ମୋ ପ୍ରେମ ମରିଯିବ, ମୋ ପାଇଁ ମୋ ପ୍ରେମ ମରିଯିବ, ମୋ ପାଇଁ ମୋ ପ୍ରେମ ମରିଯିବ।
Stay away from it. ଶୁଣ, ଏଇଟା ମୋ ପ୍ରାଇଭେଟ୍ ପ୍ରପର୍ଟି। ତମେ ଘରର ମାଲିକାଣୀ ହେଇପାର, କିନ୍ତୁ ତା ମାନେ ନୁହଁ ଯେ ତମେ ଏ ବେଡସିଟ୍ର ବି ଓନର। ଆଉ ଶୁଣ, ସେମିତି ଯଦି କଥା ନା, ତାହେଲେ ମୋ ପଇସାରେ ମୁଁ ବେଡସିଟ୍ କିଣିପାରିବି, ଓକେ? ଏଇଟା ମୋ ରୁମ୍, ମୋ ବେଡସିଟ୍, ମୋ ଖଟ।
ତମେ ଏମିତି ପିଲାଙ୍କ ପରିକା ବ୍ୟବହାର କରିବା ଟିକେ ବନ୍ଦ କରିବ କି? ତମକୁ ମୁଁ 100 ଥର କହିଛି, ଏ ପୁରା ଘର ହଉଛି ମୋର, ଏ ରୁମ୍ ବି ମୋର, ଏ ରୁମ୍ର ସବୁ ଜିନିଷ ବି ମୋର, ଆଉ ତମେ ଏଠି ଶୋଇପାରିବନି।
ତାହେଲେ ସିଦ୍ଧାର୍ଥ କୋଉଠି ଶୋଇବେ?
ସେଟା ମୁଁ କେମିତି କହିବି? ଏ ଘରର ଯେକୌଣସି କୋଣରେ ଯାଇକି ଶୋଇପଡ଼ନ୍ତୁ, ସେ କଥା ମୁଁ ଜାଣିନି, କିନ୍ତୁ ଏ ରୁମ୍ ମୋର, ମୁଁ ଏଠି ଶୋଇବି, ସେ ଏଠି ମୋଟେରେ ଶୋଇପାରିବେନି। ଛାଡ଼, ତକିଆ ମୋର।
ଏ ତକିଆ ମୋର।
ଏ ତକିଆ ମୋର।
ଏ ତକିଆ ମୋର।
ଏ ତକିଆ, ଏ ବେଡସିଟ୍ ମୋର। ଛାଡ଼।
ଏଇଟା, ଏ ଦିଟା ଯାକ ମୋର।
ଛାଡ଼ କହିଲେ, ଏଇଟା ମୋର।
ମୋର ଏଇଟା।
ମୋର।
ଝିଲି, ତମେ କିଛି ବି ଠିକ୍ କରୁନ।
ମୁଁ ଯାହା କରୁଛି ଏକଦମ ଠିକ କରୁଛି। ଏ ତକିଆ ମୋର, ଏ ବେଡସିଟ୍ ମୋର, ଆଉ ଏ ଖଟ ବି ମୋର।
ଏ ବେଡସିଟ୍ ମୋର, ତକିଆ ମୋର, ଖଟ ବି ମୋର। ମୁଁ ଏଇଠି ଶୋଇବି।
ଏଇଟା ମୋର କହିଲା।
ଏଇଟା ମୋର।
ଏଇଟା ମୋର, ମୁଁ ଏଇଠି ଶୋଇବି।
ଛାଡ଼।
ମାୟା, ଏଇଟା ଆମ ଦି ଜଣଙ୍କର ପ୍ରାଇଭେଟ କଥା। ତମର ଏଇଠି ଠିଆ ହେବା କଣ ନିହାତି ଦରକାର କି? ଠିକ ଅଛି, ଯଦି ତମର କିଛି ପ୍ରୋବ୍ଲେମ ନାହିଁ, ତାହେଲେ ମୋର ବି କିଛି ପ୍ରୋବ୍ଲେମ ନାହିଁ। ଶୁଣ, ତମେ ଏଇ ବେଡ୍ରେ ଯେକୌଣସି ଜାଗାରେ ବି ଶୋଇପାରିବ, କିନ୍ତୁ ମୋ ଦେହରେ ଯେମିତି ଟିକେ ଟଚ୍ ବି ହବନି।
ତମ ପାଇଁ ମୋର ଗୋଟେ କୋହଣି ମାଡ଼ ହିଁ ଯଥେଷ୍ଟ। ଦେଖିବ, ଦେଖିବ।
ଏଇ ଦେଖ, ଯଦି ତମେ ମତେ ଟିକେ ଟଚ୍ ବି କରିବ ବା ମୋ ଉପରେ ହାତ ଉଠେଇବାକୁ ଚେଷ୍ଟା କରିବ, ତାହେଲେ ମୁଁ ପୁଲିସକୁ ଫୋନ କରିଦେବି। ଦେଖ।
ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି।
ସରି ଟିଙ୍ଗା, ମୁଁ ଜାଣିଶୁଣି ତମକୁ ଏମିତି ହଇରାଣ କଲି, କିନ୍ତୁ ମୁଁ କ'ଣ କରିଥାନ୍ତି? ଟିକେ କଠୋର ନ ହେଇଥିଲେ ମୋତେ ବି ତମେ ଏଇ ରୁମ୍ରେ ରହିବାକୁ ଦେଇନଥାନ୍ତ। ହେ ଗଣପତି ବାବା, ମୁଁ ତମକୁ ଅନୁରୋଧ କରୁଛି, ପ୍ଲିଜ୍ ସେ ମୋ ଆଡ଼କୁ ଟିକେ ମୁହଁ କରି ଶୁଅନ୍ତୁ, ଯେମିତି ମୁଁ ତାଙ୍କୁ ଭଲରେ ଟିକେ ଦେଖିପାରିବି। ଶୋଇଲା ବେଳେ ତାଙ୍କ ମୁହଁଟା ଭାରି ଭଲ ଲାଗେ। ହ୍ୟାଣ୍ଡସମ୍।
ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି।
ଏମିତି ପ୍ରେମରେ ବାନ୍ଧିଛୁ ତୁ ମତେ, ଚାହିଁନା କେବେ ଫେରି ଚାହିଁବା। ସାତ ଜନମକୁ ଥାଉ ଏ ଭଲ
ସିନା ଝରି ଯାଏ ପୁଣି ଫେରି, ହେଲେ ମୋ ପ୍ରେମରେ ତୋର ଅଫେରା ତିଥି।
ତୁ ଗୋଟେ ସଂଯୋଗ, ମାଟିର ସରଗ, ତୁ ଛାଇରେ ଲୁଚିବାକୁ ଦେ ଅନୁମତି।
ନିଜଠୁ ଏତେ ତୁ ହେଲୁ ମୋ ନିଜର, ସହଜ ନୁହେଁ ଦୂରେ।
ଆଚ୍ଛା, ତାହେଲେ ସେ ଏସବୁ ଜାଣି ଶୁଣି କରୁଛନ୍ତି ମୋତେ ଉସ୍କେଇବା ପାଇଁ। ଏସବୁ କଲେ ମୁଁ ତାଙ୍କୁ ମାରିବାକୁ ଯିବି ଆଉ ସେ ପୋଲିସକୁ ଡାକିଦେବେ। କିନ୍ତୁ ମୁଁ ତାଙ୍କୁ କେବେ ବି ଜିତିବାକୁ ଦେବିନି, କେବେ ବି ନୁହଁ। ଆଇଡ଼ିଆ।
ମୋ ସାଥିରେ କେବେ ଲୁଚକାଳି ଖେଳି ଲୁଚିବୁନି ଏମିତି ଯେ ପାଇବିନି ଖୋଜି।
ଖୋଜିବା ଆଗରୁ ପାଖରେ ପାଇବୁ, ତୋ ପାଇଁ ଏ ଜୀବନକୁ ଲଗେଇବି ବାଜି।
ନିଶ୍ୱାସ ପରେ ତୁ ନିହାତି ଜରୁରୀ, ତୁ ବିନା କହ କି ଯିବା।
ଭଲ ହେଲା, ଏବେ ମୁଁ ତମକୁ ରାତି ସାରା ଏମିତି ଦେଖିପାରିବି।
ଜନମକୁ ଥାଉ ଏଇ ଭଲ ପାଇବା।
ଓହୋ, ଏ ଖରାଟା ବି ନା, କାହିଁକି ତୁ ତାଙ୍କ ନିଦ ଭାଙ୍ଗିବାରେ ଲାଗିଛୁ? ଟିଙ୍ଗା ବାବୁ କେତେ ଶାନ୍ତିରେ ଶୋଇଛନ୍ତି, ତାଙ୍କୁ ଟିକେ ଶାନ୍ତିରେ ଶୋଇବାକୁ ଦେ। କ'ଣ କଲେ ଟିଙ୍ଗା ବାବୁଙ୍କର ନିଦ ଭାଙ୍ଗିବନି?
ଉଠିବା ସମୟ ହେଇଗଲାଣି। ଏତେ ଡେରି ଯାଏ ଶୋଇବା ମୋଟେରୁ ଠିକ ନୁହଁ। ଡେରିରେ ଅଫିସ ଯିବା ଲୋକ ମତେ ମୋଟେରୁ ପସନ୍ଦ ନୁହଁ। ସେଥିପାଇଁ ଶୀଘ୍ର ଉଠିକି ରେଡି ହୁଅ। ଶୁଣ, ବହୁତ ଶୋଇବା ହେଇଗଲା, ଏବେ ଆଖି ଖୋଲ, ଉଠ। ଏବେ ମୁଁ ବି ଦେଖିବି ତମେ କେମିତି ଉଠିବନି।
ତମେ କିଛି ବି କର ଝିଲି, ମୁଁ କିନ୍ତୁ ଆଖି ଖୋଲିବିନି।
ଯଦି ତମେ ଆଖି ନ ଖୋଲ ତାହେଲେ ମୁଁ
ତାହେଲେ ତମର ଯାହା କରିବା କଥା କର।
ଯଦି ତମେ ଆଖି ନ ଖୋଲିବ ତାହେଲେ ମୁଁ ତମ ଉପରେ ପାଣି ଢାଳିଦେବି। ଦେଖ, ମୁଁ 5 ଯାଏଁ ଗଣିବି।
ଏବେ କ'ଣ କରିବି? ନାଇଁ, ମାନେ ଯଦି ମୁଁ ଉଠିଯାଏ ତାହେଲେ ମୁଁ ତ ହାର ମାନିବା ସହିତ ସମାନ ହେଇଯିବ। ଆଉ ଯଦି ନ ଉଠିବି ତାହେଲେ ଝିଲି ମୋ ମୁଣ୍ଡରେ ପାଣି ଢାଳିଦେବେ।
1, 2, 3, 4, 5।
ତମେ କ'ଣ ପାଇଁ ଅଯଥାରେ ମତେ ହଇରାଣ କରୁଛ?
ଶୀଘ୍ର ଯାଇକି ରେଡି ହୁଅ, ଘରର ରୁଲ ଫଲୋ କରିବାକୁ ପଡିବ।
ଜଗରୁ ପାଣି ଢାଳିକି ଜମା ବି ଠିକ କଲନି ତମେ।
ଶ୍ୱାସ ପରି ତୁ ନିହାତି ଜରୁରୀ, ତୁ ବିନା କହ କି ଜୀବା। ସାତ ଜନମକୁ ଥାଉ ଏ ଭଲ ପାଇବା, ସାତ ଜନମକୁ ଥାଉ ଏ ଭଲ ପାଇବା।
ସାତ ଜନମକୁ ଥାଉ ଏଇ ଭଲ ପାଇବା, ସାତ ଜନମକୁ ଥାଉ ଏଇ ଭଲ ପାଇବା।
ତମେ କେମିତି ଜାଣିଲ ମୁଁ ଜଗରୁ ପାଣି ଢାଳିବାକୁ ଯାଉଛି? ତାମାନେ ତମେ ଶୋଇନଥିଲ, ଶୋଇବାର ଆକ୍ଟିଂ କରୁଥିଲ ନା?
ହଁ, କରୁଥିଲି, ଆଉ ଆଗକୁ ବି ସେମିତି ହଇରାଣ କରିବି ମୁଁ।
ୟାଙ୍କୁ ତ ସମ୍ଭାଳିଦେଲି, କିନ୍ତୁ ଯାଇକି ଦେଖେ ଘରର ଅନ୍ୟ ଲୋକମାନେ କ'ଣ କରୁଛନ୍ତି, ସେମାନେ ସମସ୍ତେ ମୋ ସାଙ୍ଗରେ କେମିତି ବ୍ୟବହାର କରୁଛନ୍ତି। ଆଉ ଯଦି ସେମାନେ ମୋତେ ସପୋର୍ଟ ନ କରନ୍ତି ତାହେଲେ?
ଡିସ୍ଗଷ୍ଟିଂ। ମାନେ ମୁଁ କିଛି ବୁଝିପାରୁନି ଝିଲି ଏସବୁ କ'ଣ କରୁଛନ୍ତି। ତାଙ୍କୁ ଦେଖିଲେ ମୋତେ ବହୁତ କନଫ୍ୟୁଜ୍ ଲାଗୁଛି। ମାନେ ଇଏ ହେଉଛନ୍ତି ସେଇ ଝିଲି ଯେ ଗୋଟେ ଟାଇମ୍ରେ ଘରକୁ ଏତେ ଭଲ ପାଉଥିଲେ, ଘର ଲୋକଙ୍କ ପାଇଁ ଜୀବନ ବି ଦେବା ପାଇଁ ପଛଉନଥିଲେ, ଆଉ ଏବେ ସେ।
ସାର୍, ସାର୍, ଆପଣ ଏକା ଏକା ବସି କାହା ସାଙ୍ଗରେ କଥା ହେଉଛନ୍ତି?
ତମେ କିଏ?
What is this? What is this? ମୁଁ କିଏ ସାର୍? ମୁଁ କିଏ? ଆପଣ ଏତେ ଶୀଘ୍ର ଭୁଲିଗଲେ? ଆରେ, ଗତ ସପ୍ତାହରେ ଆପଣଙ୍କ ଘରେ ପୂଜା ହେଉଥିଲା, ସେସବୁକୁ କୋଅର୍ଡିନେଟ୍ ମୁଁ କରିଥିଲି, ମୁଁ।
ହଁ, ହେଇଥାଇପାରେ।
ଓ, ହେଇଥାଇପାରେ ନୁହଁ, ହେଇଠି।
ଓକେ, ରିଲାକ୍ସ। ଏଇଠି କ'ଣ କରୁଛ?
ଆକ୍ଚୁଆଲି ଉପର ବାଲା ମୋତେ ଏଠିକି କ'ଣ ପାଇଁ ପଠେଇଛି ମୁଁ ବି ଜାଣିନି। ଏ ଦୁନିଆକୁ ମୋତେ କ'ଣ ପାଇଁ କାହିଁକି ପଠେଇଛି ସେ କଥା ମୁଁ ବି କନଫ୍ୟୁଜ୍।
ଶୁଣ, ଏ ଦୁନିଆକୁ କ'ଣ ପାଇଁ ଆସିଲ ସେଇ କଥା ପଚାରିନି ମୁଁ। ଏଠି କ'ଣ ପାଇଁ ଆସିଛ, ଘରକୁ କ'ଣ ପାଇଁ ଆସିଛ?
ଓ ଆକ୍ଚୁଆଲି ସାର୍, ବହୁ ଜାଗାରେ ଗୋଟିଏ ଗଭର୍ଣ୍ଣମେଣ୍ଟ ଚାକିରି ଖୋଜି ଖୋଜି ପାଇଲି, ତେଣୁ ମୁଁ ଡିସାଇଡ଼୍ କଲି ଏଇ ଘରେ ଗୋଟେ ଚାକିରି କରିବି। ମୁଁ ହେଉଛି ଏ ଘରର ସୁପର ସର୍ଭ୍ୟାଣ୍ଟ, ମାନେ ହେଡ୍ ସର୍ଭ୍ୟାଣ୍ଟ ଭାବରେ କାମ କରିବି।
ୱେଟ୍, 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 ଏ ଡିସିସନ୍ କାହାକୁ ପଚାରିକି ନେଲ? ମାନେ ତମକୁ କାମରେ କିଏ ରଖିଛି?
ସେ ମା ଜଣେ ଦେବୀ ମା।
ଦେବୀ ମା?
ହଁ, ସେ ଜଣେ ଏମିତି ଦେବୀ ମା, ତାଙ୍କ ହୃଦୟ ବିଶାଳ, ସେ ଦୟାମୟୀ, ସେ କରୁଣାମୟୀ, ସେ ସ୍ନେହମୟୀ ଜନନୀ ମା।
Shut up! ସିଧା ସିଧା କୁହ, ଏ ଘରେ ତମକୁ ଆପଏଣ୍ଟମେଣ୍ଟ କିଏ ଦେଲା?
ସେ କଥା ମୁଁ ଖାଇବିନି।
ଷ୍ଟୁପିଡ୍।
ମନେ ପଡ଼ିଗଲା, ମନେ ପଡ଼ିଗଲା ସାର୍, ସେ ହେଉଛନ୍ତି ଝିଲ୍ଲି ମ୍ୟାଡ଼ାମ।
ତମକୁ ଝିଲି କାମରେ ରଖିଛନ୍ତି, କିନ୍ତୁ କେମିତି? ଝିଲି ତ ନିଜ କାମ ନିଜେ କରିବାକୁ ବିଶ୍ୱାସ କରନ୍ତି।
ସେ କଥା ମୁଁ ଜାଣିନି, ମୁଁ ଖୁବ୍ ଫରମାଇଶ।
ଝିଲିଙ୍କର ନଖରା ନା ଦିନକୁ ଦିନ ବଢ଼ିଗଲାଣି।
ମୁଁ ସମସ୍ତଙ୍କୁ କହିଥିଲି ଗୋଟେ ଟାଇମ୍ରେ ବ୍ରେକଫାଷ୍ଟ ପାଇଁ ତଳକୁ ଆସିବାକୁ, କିନ୍ତୁ ମୁଁ ଜାଣିଥିଲି ପ୍ରଥମ ଦିନ ମୋ କଥାକୁ କେହି ବି ଗୁରୁତ୍ୱ ଦେବେନି। କିନ୍ତୁ ମୋ ପାଖରେ ଏମିତି ଗୋଟେ ଆଇଡ଼ିଆ ଅଛି ଯାହାଦ୍ୱାରା ସମସ୍ତେ ତଳକୁ ଆସିବା ପାଇଁ ବାଧ୍ୟ। ବାତୁଳି, ବାତୁଳି,
ହଜରତ ମ୍ୟାଡ଼ାମ।
ରୁମ୍ ଭିତରେ କି ଗରମ, କିଏ ରହିବ ଗରମରେ? ରୁମ୍ ଭିତରେ ବାମ୍ଫ ବାହାରୁଛି। ଏସିଟା ଅଚାନକ ବନ୍ଦ କେମିତି ହେଇଗଲା କେଜାଣି ମୋ ରୁମ୍ରେ?
ଓ ଆରେ ୟାର, ୱିଦାଉଟ୍ ଏସିରେ ମୁଁ ଗୋଟେ ମିନିଟ୍ ବି ରହିପାରିବିନି। ଆରେ କିଏ ତ ଆଟଲିଷ୍ଟ ଏସି ମେକାନିକକୁ ଡାକ।
ତମ ରୁମ୍ରେ ବି ଏସି କାମ କରୁନି?
ହଁ, ତମ ରୁମ୍ରେ ବି?
ହଁ। ଓ ଗଡ୍, ମେକାନିକକୁ ଡାକିବାକୁ ପଡ଼ିବ, ବହୁତ ଗରମ ହଉଛି।
ନୋ ନୋ ନୋ, ମେକାନିକ ଡାକିବା ଦରକାର ନାହିଁ, କାହିଁକି ନା ଆପଣମାନଙ୍କ ରୁମ୍ର ଏସିକୁ ବନ୍ଦ କରି ଦିଆଯାଇଛି।
ହ୍ୱାଟ୍? ମାନେ କାହାର ଏତେ ସାହସ? କିଏ ସେ ଆମ ରୁମ୍ରେ ଏସି ବନ୍ଦ କରିଛି? ଆଉ that two ବି ଆମ ବିନା ପରମିଶନରେ କିଏ?
ସେ ମହାନ ବ୍ୟକ୍ତି ଜଣକ ହେଲେ ମୁଁ, ମାଇ ସେଲ୍ଫ ବାଟୁଳି ବାହୁବଳି। No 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 no, ମୁଁ ଜାଣୁଛି ଆପଣମାନେ ମୋତେ ପଚାରିବେ ମୁଁ କିଏ, ତା ପୂର୍ବରୁ ମୁଁ ମୋ ପରିଚୟ ଦେଇଦେଉଛି। ମୁଁ ହେଲି ଏ ଘରର super super servant Batuli Baahubali, in short ବାବା।
ବାବା ନା ଚୋପା, ତମକୁ କିଏ ପରମିଶନ ଦେଲା ଆମ ରୁମ୍ରେ ଏସି ବନ୍ଦ କରିବା ପାଇଁ?
ଦେଖନ୍ତୁ ଦିଲ୍ଲୀ ମ୍ୟାଡ଼ାମ, ସେ ହେଉଛନ୍ତି ମୋର ଦେବୀ ପ୍ରତିମା। ସେ ମୋତେ ଆପଏଣ୍ଟ କରିଥିଲେ, ସେ କିନ୍ତୁ ଅର୍ଡ଼ର କରିଥିଲେ ଆପଣମାନଙ୍କ ରୁମ୍ରେ ଏସିକୁ ବନ୍ଦ କରିଦେବାକୁ।
ଦେଖ ଘୋଡ଼ି, ଏ ପାଗଳଟାକୁ ଝିଲି ଆମର ଏଠି ନୂଆ ସର୍ଭେଣ୍ଟ ଭାବରେ ଆପଏଣ୍ଟମେଣ୍ଟ ଦେଇଛି।
No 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 no, super super servant.
ମାମା, ଦେଖ ନା, ଏ ମୋ ବିନା ପରମିଶନରେ ମୋ ରୁମରେ ଏସି ବନ୍ଦ କରିଦେଇଛି। ମାମା, ମାମା, ତମେ କିଛି କର ନା ପ୍ଲିଜ।
ଆରେ ମୁଁ କ'ଣ କରିପାରିବି? ମୋ ଅବସ୍ଥା ତ ତହୁଁ ତଦ୍ରୂପ। ଓହ, ଉଠିଲୁ। ଏ ବାବୁ, ମୋ ରୁମ୍ର ଗିଜର କିଏ ବନ୍ଦ କରିଛି? ହଁ।
ସେଇ ବାଟୁଳି ବାହୁବଳି, ଇନସର୍ଟ ବାବା ହାଟର ଖମାଲ।
ସେ ଜନ୍ତୁଟା ଫେରେ କିଏ ମ?
ଏଇ ଅଧମ ମ୍ୟାଡ଼ାମ। ଝିଲି ମ୍ୟାଡ଼ାମ ହେଉଛନ୍ତି ମୋର ଦେବୀ ପ୍ରତିମା। ସେ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଭକ୍ତିରେ ମୁଁ ତାଙ୍କର ଆଦେଶ ଫ୍ୟାନ୍ ଖେଳୁଛି।